ଏଇ ଧରାଧାମରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମଣିଷ ଯେଉଁଭଳି ଭାବେ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥିଲା ଦୀପାବଳି ଅମାବାସ୍ୟାରେ, ଆଉ ଆଜି ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ରତ୍ନ ସିଂହାସନରେ ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଛନ୍ତି। ଆଉ ଆଜି ହେଉଛି ପବିତ୍ର ଦେବ ଦୀପାବଳୀ। ଆପଣ ଦେଖିପାରୁଥିବେ ଦୀପ ପ୍ରଜ୍ୱଳିତ କରୁଛନ୍ତି ସେବାୟତମାନେ, ବୁଦ୍ଧିଜୀବୀମାନେ ଏବଂ ମଠ ମନ୍ଦିର ମହନ୍ତ ମାନେ ଏବଂ ସମସ୍ତ ଭକ୍ତଗଣମାନେ ଏଠି ଦୀପ ପ୍ରଜ୍ୱଳିତ କରିଛନ୍ତି। ବିରାଟକାୟ ଏକ ଦୀପ ଏବଂ ତା ଚତୁଃପାର୍ଶ୍ୱରେ ଆପଣଙ୍କର ଦୀପ ସମୂହ ଦୀପଦାନ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରାଯାଇଛି ଏବଂ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଆଜି ଶ୍ରାଦ୍ଧ ପ୍ରଦାନ କରିଛନ୍ତି। ବାମନ ରୂପୀ ରେ ଆଜି ଶ୍ରାଦ୍ଧ ପ୍ରଦାନ କରିଛନ୍ତି ରତ୍ନ ସିଂହାସନରେ ବିରାଜିତ। ଆମ ସହିତ ଅଛନ୍ତି ଛତିଶା ନିଯୋଗର ନାୟକ ଅଛନ୍ତି, ତାଙ୍କଠାରୁ ଜାଣିବା ଆଜି ମହାପ୍ରଭୁଙ୍କର ସେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ ଏବଂ ଦୀପଦାନ, ଏଇ ଦୀପଦାନର ମହତ୍ଵ କ'ଣ, ତତ୍ତ୍ୱ କ'ଣ ଏବଂ ତାତ୍ପର୍ଯ୍ୟ କ'ଣ, କ'ଣ କହିବା ଆଜି ଦେବ ଦୀପାବଳୀ?
ଆଜି ଏକ ମହାନ ଦିନ, ପବିତ୍ର ଦେବ ଦୀପାବଳୀ। ଏହା ଏକ ମାନବୀୟ ଲୀଳାର ଏକ ଉଦାହରଣ ସ୍ୱରୂପ। ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ, ବିଶେଷ କରି ଦଶରଥ କୌଶଲ୍ୟା ତେତିଆ ଯୁଗରେ ଏବଂ ସତ୍ୟ ଯୁଗରେ ବା କଶ୍ୟପ ଅଦିତି ଏବଂ ଦ୍ୱାପର ଯୁଗରେ ହେଉଛି ବସୁଦେବ ଯଶୋଦା ଏବଂ ଆମର ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ନାମରେ ହେଉଛନ୍ତି ଦୀପଦାନ କରି ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଏବଂ ସେଇ ତାଙ୍କରି ଏଇ ମହାନ ଉଦ୍ଦେଶ୍ୟକୁ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସମର୍ପଣ କରୁଛୁ ଏବଂ ତାଙ୍କରି ପ୍ରତି ସମସ୍ତେ କେମିତି ଆଦର୍ଶଗତ ହୁଅନ୍ତୁ ଏବଂ ସବୁ ଜଗନ୍ନାଥଙ୍କ ଆଦର୍ଶରେ ସାରା ବିଶ୍ୱ ଯଦି ଅନୁଗମନ କରେ, ସାରା ବିଶ୍ୱ ଏକ ସୁନ୍ଦର ପୃଥିବୀ ଦେଖିପାରିବ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ। ଆମ ସହିତ ମହନ୍ତ ମହାରାଜ ଅଛନ୍ତି। ଆଜି ଗୋଟେ ପବିତ୍ର ଦିନ ଦେବ ଦୀପାବଳୀ। ମଣିଷ ଯେଉଁଭଳି ଭାବେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ପିତୃପୁରୁଷମାନଙ୍କୁ, ଦେବତା ମଧ୍ୟ ଯେହେତୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି ଚତୁର୍ଦ୍ଧା ବିଗ୍ରହ ମହାପ୍ରଭୁ।
ଦେଖନ୍ତୁ, ମାନବୀୟ ଲୀଳା ତ ଭଗବାନ କରୁଛନ୍ତି ଦାରୁ ବ୍ରହ୍ମ ସ୍ୱରୂପ ଧାରଣ କରିକି, କିନ୍ତୁ ପ୍ରତ୍ୟେକ ଲୀଳା ପଛରେ ଗୋଟେ ବାର୍ତ୍ତା ଥାଏ। ଆପଣମାନେ ଦେଖୁଛନ୍ତି ଏଠି 3 ଦିନ ଧରି ଭଗବାନଙ୍କର ଏଇ, ଆମେମାନେ ଗୋଟିଏ ଦିନ କରୁ, କିନ୍ତୁ ଭଗବାନ କ'ଣ କରୁଛନ୍ତି? ପ୍ରଥମ ଦିନ ଚତୁର୍ଦ୍ଦଶୀ, ମାର୍ଗଶିର ମାସ, ଏଇ ଯେଉଁ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ସତ୍ୟଯୁଗରେ ନିଜର ମାତା ପିତା ଅଦିତି ଏବଂ କଶ୍ୟପଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ତାରପରେ ଆପଣ ଦେଖିବେ ଦ୍ୱିତୀୟ ଦିନ, ସେଦିନ ପ୍ରଦାନ କରୁଛନ୍ତି ତ୍ରେତୟା ଯୁଗର ନିଜର ମାତା ପିତା ଦଶରଥଙ୍କୁ ଏବଂ କୌଶଲ୍ୟାକୁ, ଏବଂ ତାର ପରଦିନ ପ୍ରତିପଦା ଦିନ ପ୍ରଦାନ କରୁଛନ୍ତି କୃଷ୍ଣ ନିଜର ଜନ୍ମିତ ମାତା ପିତାଙ୍କୁ ପ୍ରଦାନ କରୁଛନ୍ତି ବସୁଦେବ ଦେବକୀଙ୍କୁ, ତାରପରେ ନିଜ ପାଳିତ ମାତା ପିତାଙ୍କୁ ପ୍ରଦାନ କରୁଛନ୍ତି ନନ୍ଦ ଯଶୋଦାଙ୍କୁ, ଏବଂ ତତ୍ସହିତ ଧର୍ମୀୟ ମାତା ପିତା ଯେଉଁମାନେ ପ୍ରଥମରୁ ଅଛନ୍ତି ସେମାନେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀଙ୍କୁ ପ୍ରଦାନ କରୁଛନ୍ତି। ଏଠି ମହାପ୍ରଭୁ ଦୁଇଟି
ସବୁଠୁ ବଡ଼ କଥା ହେଲା ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଣୀ ଗୁଣ୍ଡିଚା, ଇଏ ଗୋଟେ ଭିନ୍ନତା ଦେଖିବାକୁ ମିଳୁଛି।
ଭିନ୍ନତା। ଆପଣ ଦେଖନ୍ତୁ, ଏଇ ଲୀଳାରେ ଯେଉଁଠି ବିଶେଷତ୍ୱ ପ୍ରକାଶ ପାଉଛି ସେଇଟିକୁ ଆମେ ଯଦି ଆଲୋଚନା କରିବା ତାହେଲେ ଆମେ ବୁଝିପାରିବା। ଭଗବାନ ଦେଖନ୍ତୁ, ସବୁବେଳେ ପ୍ରଶ୍ନ ଆସୁଛି ଯେ ଭଗବାନ କୋଉ ଯୁଗର ଠାକୁର? ଆପଣ ଦେଖିବେ ପ୍ରଥମେ ସେ ଏଇଠି କହୁଛନ୍ତି ଯେ ନା ନା, ମୁଁ ସବୁ ଯୁଗର ଠାକୁର, ମୁଁ ସତ୍ୟ ଯୁଗର ବି ଠାକୁର, ମୁଁ ତ୍ରେତୟାର ବି ଠାକୁର, ମୁଁ ଦ୍ୱାପରର ଠାକୁର, ମୁଁ କଳିର ବି ଠାକୁର। ଆଉ ଗୋଟେ ବାର୍ତ୍ତା ଦେଉଛନ୍ତି ଏଠି ଯେ ମୁଁ ହେଉଛି ସମସ୍ତ ଅବତାରର ଅବତାରୀ। ଆମର ଏଇ ପ୍ରଶ୍ନ ସାଧାରଣତଃ ଆସିଥାଏ। ଆପଣ ଦେଖନ୍ତୁ, ଏଠି ବିଭିନ୍ନ ସ୍ୱରୂପରେ ଭଗବାନ ଦର୍ଶନ ଦିଅନ୍ତି, ବିଭିନ୍ନ ସ୍ୱରୂପରେ ଭଗବାନ ପୂଜା ବି ପାଆନ୍ତି ଜଗନ୍ନାଥ କ୍ଷେତ୍ରରେ। ବହୁତ ସମୟରେ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଧାରଣା ସୃଷ୍ଟି ହୁଏ ଯେ ଆମେ ଭଗବାନଙ୍କୁ ବିଭିନ୍ନ ସ୍ୱରୂପରେ ପୂଜା କରୁଛୁ, ପ୍ରକୃତ ପକ୍ଷରେ ଭଗବାନ କେଉଁ ସ୍ୱରୂପର ଠାକୁର, ଇଏ କେଉଁ ଅବତାର? କିନ୍ତୁ ଏଇଠି ଭଗବାନ ନିଜର ଲୀଳା ଦ୍ୱାରା ପ୍ରତିପାଦନ କରୁଛନ୍ତି ଯେ ମୁଁ ହେଉଛି ସବୁବେଳର ଠାକୁର ଏବଂ ସବୁ ଅବତାରର କାରଣ ହେଉଛି ମୁଁ, ଆଉ ମୁଁ ହେଉଛି ଅବତାରୀ।
ନିଶ୍ଚିତ ମୁଁ ହେଉଛି ଅବତାରୀ। ଆଜି ଅତି ସୁନ୍ଦର ଭାବେ ସଜେଇ ହୋଇଯାଇଛି ସିଂହଦ୍ୱାରର ସମ୍ମୁଖ ଭାଗ, ମେଘନାଦ ପାଚେରୀ। ଆଉ କିଛି ସମୟ ପରେ ଚାରିଆଡ଼େ ଆଲୋକମୟ ହୋଇଯିବ।
ଏ ଅତି ଆନନ୍ଦର ବିଷୟ, କାରଣ ମହାପ୍ରଭୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ନାୟକ।
ଏବଂ ପୁନର୍ବାର ସେ ଆମକୁ ଚେତେଇ ଦେଉଛନ୍ତି ଯେ ମାତା ପିତା ହେଉଛନ୍ତି ଆମ ପାଇଁ ସର୍ବଶ୍ରେଷ୍ଠ। ସେ ମାତା ପିତା ରୂପରେ ସ୍ୱୀକାର କରୁଛନ୍ତି, ଯଦିଓ ସେ ହେଉଛନ୍ତି ବ୍ରହ୍ମାଣ୍ଡର ନାୟକ ଏବଂ ତାଙ୍କର ମାତା ପିତା ଆମେ ଗୁଣ୍ଡିଚାରାଣୀ ନୁହନ୍ତି କି ଇନ୍ଦ୍ରଦ୍ୟୁମ୍ନ ରାଜା ନୁହନ୍ତି କି ଏପଟେ ଅଦିତି ଏବଂ କଶ୍ୟପ ନୁହନ୍ତି, କିନ୍ତୁ ସେ ପ୍ରମାଣିତ କରିଦେଉଛନ୍ତି ଯେ ମୁଁ ସେମାନଙ୍କୁ ସ୍ୱୀକାର କରୁଛି। ଏବଂ ମାତା ପିତୃଦେବ ଭବ ମାତୃଦେବ ଭବ, ଆମ ଯେଉଁ ପରମ୍ପରା ଆମ ଶାସ୍ତ୍ର କହିଛି, ତାଙ୍କ ଜୀବିତ ଅବସ୍ଥାରେ ଆମେ ତାଙ୍କୁ ପ୍ରଣାମ କରିବା, ଶ୍ରଦ୍ଧା କରିବା ଏବଂ ତାଙ୍କର ଇହଲୋକ ମାନେ ପରଲୋକ ଗମନ ପରେ ମଧ୍ୟ ଆମେ ତାଙ୍କୁ ଶ୍ରଦ୍ଧା କରି ଶ୍ରାଦ୍ଧ ଦେବା ନିଶ୍ଚିତ ଭାବରେ।
ସବୁଠୁ ଗୋଟେ ବାର୍ତ୍ତା, ଗୋଟେ ବଡ଼ ବାର୍ତ୍ତା ସମାଜକୁ ଦେଉଛନ୍ତି। ଏ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ ବିରାଟକାୟ ଏକ ଦୀପ ପ୍ରଜ୍ୱଳିତ ହେଉଛି ଠିକ୍ ସିଂହଦ୍ୱାର ସମ୍ମୁଖ ଭାଗରେ ଏବଂ ଚାରିଆଡ଼େ ଦୀପ ସମୂହକୁ ଲଗାଇଛନ୍ତି ଅଗଣିତ ଭକ୍ତମାନେ। ଅତି ସୁନ୍ଦର ସୁଶୋଭିତ ଏଇ ଦୃଶ୍ୟରାଜି ଏବଂ ଅତୀବ ସୁନ୍ଦର ଭାବେ ଦେବ ଦୀପାବଳୀ ଆଜି ପାଳନ କରାଯାଉଛି ଶ୍ରୀମନ୍ଦିରରେ ଏବଂ ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ ଏବଂ ଦେବ ଦୀପାବଳୀ ଅବସରରେ ସମୂହ ଦୀପଦାନ କରାଯାଉଛି ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।